ସମସ୍ତଙ୍କୁ ହାତ ଦେଖାଅ ଟିକେ, କ'ଣ କରିଛ ଟିକେ ଦେଖା। ହାତ ଦେଖେଇଲ, ହାତ ଦେଖା, ହାତ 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 ଦେଖା। ऐसे ऐसे କର, ଦେଖ। ବାହାରକୁ ଯିବ ବୋଲି ମୁଁ ଝିଅକୁ କହିଲି, ଯା ତୋର ସୁ ନେଇକି ଆସେ। କ'ଣ କରିଛି ଦେଖନ୍ତୁ, ସବୁ ଜୋତା କାଢ଼ିକି ପକେଇ ଦେଇଛି ତଳେ। କ'ଣ କହିବ ପିଲାକୁ? କ'ଣ ହେଇଛି ଇଏ? ହଁ, ଇଏ କ'ଣ ହେଇଛି ସବୁ? ହଁ, ନିଜେ ନିଜେ ମୁଣ୍ଡ କୁଣ୍ଡା ହେଉଛି। କ୍ଲିପ୍କୁ କାଢ଼ିକି ଫୋପାଡ଼ି ଦେଇଛି, ନିଜେ ନିଜେ ମୁଣ୍ଡ କୁଣ୍ଡଉଛି ଯିବ ବୋଲି ତା ପାପାର ପାନି ଆଣିକି। ଏପଟେ ଏବେ ଆମେ ବାହାରୁଛୁ, ଝିଅର ଏବେ କାନ ଫୋଡ଼ିବା ପାଇଁ ଯିବୁ। ବହୁତ ଦିନ ହେଲାଣି ଫୋଡ଼ି ଫୋଡ଼ି ଫୋଡ଼ିକି ଫୋଡ଼ି ପାରୁନୁ। ଯେତେ ଥର ତିନିଥର ଯାଇକି ଆମେ ଫେରିକି ଆସିଲୁଣି। ଆମେ ଦଶହରା ଦିନ ଯାଇଥିଲୁ, ସେମାନେ ଏଠି ମନା କଲେ ଦଶହରାରେ କାନ ଫୋଡ଼ା ହୁଏନି। ଆହୁରି ବି ଦୁଇଥର ଯାଇକି ଆମେ ଫେରିକି ଆସିଛୁ, କାରଣ ରାତିରେ ଯାଇଥିଲୁ ତ ସେମାନେ ମନା କଲେ କି ରାତିରେ ଏଠି ଆମେ କାନ ଫୋଡ଼ଉନି, ଦିନ ବେଳେ ଆସିବାକୁ ପଡ଼ିବ। ତ ଆଜି ୟାଙ୍କର ଛୁଟି ଅଛି, ସଣ୍ଡେ ଅଛି, ଆଉ ଆଜି ଆମେ ଯାଉଛୁ ଏଠି ଝିଅର କାନ ଫୋଡ଼ି ଦେଇକି ଆସିବୁ। ଝିଅ ବି ଏଠି ପୁରା ରେଡ଼ି ହେଇଗଲାଣି। ମାମା ଚାଲ, ଆମେ ଦେଖ ଯାଉଛୁ, କାରଣ ଦିନ ବେଳେ ମୁଁ ଏକୁଟିଆ ଗଲେ କାଳେ କାନ୍ଦିବ କ'ଣ କରିବ, ସେଥିପାଇଁ ଆଜି ଅଛନ୍ତି ତ ସୁବିଧା ହେବ। ତ ଆମେ ଏବେ ଯାଇକି ତା କାନଟା ଫୋଡ଼େଇ ଦେଇକି ଆସିବୁ। ଦେଖିବା କ'ଣ ହେଉଛି, କାନ୍ଦୁଛି କି କ'ଣ କରୁଛି। ଆକ୍ଚୁଆଲି ଏଠି ମହାରାଷ୍ଟ୍ରିଆନ ମାନେ କ'ଣ କରନ୍ତି, 11 ଦିନରେ ତାଙ୍କର ରିଚୁଆଲ୍ସ ଅଛି, ପୁଅ ହଉ କି ଝିଅ ହଉ ସେମାନେ 11 ଦିନରେ କାନ ଫୋଡ଼େଇ ଦିଅନ୍ତି। କିନ୍ତୁ ଆମର ଓଡ଼ିଆମାନଙ୍କର ତ ଆମେ ଟିକେ ବଡ଼ ହେଲେ କାନ ଫୋଡ଼ଉ। ଏବେ ତାକୁ 3 ବର୍ଷ ହେଇଗଲାଣି, ତ ଆମେ ଏବେ ତାର ଯାଉଛୁ, ଦେଖିବା କ'ଣ ହେଉଛି, କାନଟା ଫୋଡ଼େଇ ଦେଇକି ଆସିବୁ। ଆଉ ତ ଚାଲନ୍ତୁ ଦେଖିବା। ରୁହ, ପାପା ଆସନ୍ତୁ, ପାପା ଆସନ୍ତୁ ବେଟୁ। ସେ ଦେଖିଛି ତ ମାମା ଫିଙ୍ଗର ପ୍ରିଣ୍ଟସ୍ ଦେଲେ ଏଠି ଡୋର୍ ଖୋଲେ, ସେଥିପାଇଁ ସେ ଫିଙ୍ଗର ପ୍ରିଣ୍ଟସ୍ ଦଉଛି, ଡୋର୍ ଖୋଲିବ। ହଁ, ହେଇଗଲା, ଚାଲ ଚାଲ। ଓ ବାହାରକୁ ଯିବା ପାଇଁ ମୋ ଝିଅ ଭାରି ଖୁସି। ବାହାରକୁ ଆସିଲେ ଆଉ ଘରକୁ ଯିବା ପାଇଁ ନାଁ ନବନି। ଚାଲିଛି ଦେଖନ୍ତୁ କେମିତି ଚାଲିଛି, ବାହାରକୁ ଯିବ କି ଖୁସି। ରୁହ ରୁହ। ଏଇ ଡଗି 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 କାଇଁ, ଡଗି କାଇଁ ମାମା? ଏଇଠି ଦେଖ, ଏଇଠି ଦେଖ, ଡଗି କାଇଁ ଡଗି? हाँ।
आप तो बहुत छोटे दिख रहे हैं। भैया, क्या नाम तेरा?
कहाँ जा रहे हो बेटू? कहाँ जा रहे हो? कहाँ जा रहे हो? उधर? हाँ, ऑटो ऑटो। ଆମ ଘର ପାଖରେ ଏଇ ଜୁଏଲର ସପ୍କୁ ଆମେ ଏବେ ଆସିଛୁ, ଦେଖିବା ଏବେ ସେ ସେଠି କାନ ଫୋଡ଼ୁଛନ୍ତି ନା ନାହିଁ ଆଜି।
ये टू, ये थ्री।
କେମିତି ଦେଖେଇଛି, ପୁରା ଚୁପଚାପ ହେଇକି ବସିଛି।
अच्छा स्टार बनाना, हाँ, बाबू का अच्छा स्टार बनाना।
और थोड़ा सा, और थोड़ा सा, और थोड़ा सा। ये देखो, ये चॉकलेट कौन खाएगा? ये कौन खाएगा? ये एक ले लो।
इसमें पता नहीं चलता है, इसमें पता नहीं चलता है, वो तार में जो
ये पहले खा लो, बाकी बाद में।
सही में बोल रहे
नहीं, यहाँ पे बहुत छोटे बच्चे वो कर देते हैं, हमारे यहाँ क्या थोड़ा बड़े होने के बाद ही करते हैं।
स्ट्रांग है। सर पकड़ो, गिर जाएगी तो इधर उधर हो जाएगी।
ଧର, ଭଲସେ ଧର।
मार्कर कर, ये पकड़, इस पर कर। इधर आओ।
କାନରଟା କଲା ବେଳକୁ ଜମାରୁ କାନ୍ଦି ନଥିଲା, ତାକୁ ଜମା ଜଣା ହିଁ ପଡ଼ୁନଥିଲା। ଆଉ କିନ୍ତୁ ରାଇଟ୍ କାନ ବେଳକୁ ଟିକେ ଉପରକୁ କରିକି କରିଦେଲେ ତ ତାକୁ ଟିକେ କାଟିଲା, ସେ କାନ୍ଦିଲା।
लगा बराबर, बराबर लगा ना? क्या हुआ? हाँ, चलो काम खत्म।
ଉପରେ ଲାଗିଗଲା କି ଟିକେ? କଣ ହେଇଛି? ପାପାକୁ ଦେଖ। ପଇସା ଦେଇଦେଲା। ଚାଲ, ହଁ, ସ୍ମାଇଲ୍ ସ୍ମାଇଲ୍।
Smile smile. चलो, आओ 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 आओ, चलो ବୁଲିଯିବା।
हो गया, हो गया, चलो चलो। ସେ କାନ୍ଦୁଥିଲା ତ ସେଥିପାଇଁ ଆମେ ତାକୁ ଏଠି ଟିକେ ଜୁସ୍ ପିଇବା ପାଇଁ ଆଣିଛୁ। ଜୁସ୍ ପିଅ, ଜୁସ୍। ତାକୁ ବସେଇ ଦିଅ ସେଠି, ସେଠି ବସେଇ ଦିଅ। ପିଇ ପିଇ, ବଢ଼ିଆ, ଚିନି ପଡ଼ିନି, ଭଲ ହେଇଛି। ଏଇ ପକେଇଦବ। ଧର। ଏପଟ କାନଟା ପୁରା ପରଫେକ୍ଟ ହେଇଛି। ହସ। ପିଉନୁ। ଟେଷ୍ଟି। ପିଇ ଦେଖେ, ପିଇ ଦେଖେ, ଟିକେ ପିଉନୁ, ପିଇକି ଦେଖେ। ଏବେ 12:30 ହେଇଗଲାଣି, ଏବେ ଆସିକି ଘରେ ପହଞ୍ଚିଲୁ। ଇଏ ସକାଳେ ମାଛ ଆଣିକି ଦେଇକି ଯାଇଥିଲେ, ତ ଏବେ ଯାଉଛି ମାଛ ଗୁଡ଼ାକୁ ଧୋଇଦେବି। ମୁଁ ଆଉ ଡ୍ରେସ୍ ବି ଚେଞ୍ଜ କରିନି, କାରଣ ଲେଟ୍ ହେଇଗଲାଣି, ଝିଅକୁ ବି ଭୋକ ଲାଗିବଣି। ଏଇଠି ଆଣିଛନ୍ତି ସେ ବାଙ୍ଗଡ଼ା ଫିସ୍, ଏଇଟା ସମୁଦ୍ର ମାଛ ଆଣିଛନ୍ତି। ତ ୟାର ମୁଁ ତାୱା ଫ୍ରାଏ କରିବି ଆଉ ଆଜି ପଖାଳ କରିଦେବି। ଆଗ ମୁଁ ମାଛ ଗୁଡ଼ା ଭଲସେ ଧୋଇଦିଏ, ତାପରେ ତାକୁ ମ୍ୟାରିନେଟ୍ କରିବି। ଏଇ ମାଛ ରହିବ ତ? ତମେ ଏତେ ବଡ଼ କାଇଁ ଆଣିଲ? କାହିଁକି ଦବ ମ? କମ କମ ଏଠି ଲୋକ ମୁଁ ଦେଖୁଛି ଦିଦିର ତିନି ତିନିଟା ନଉଛନ୍ତି। ତମେ ଆଣିଛ, ତମେ ଛଅଟା ଖାଇପାରିବ କାଳେ? 8ଟା କି 10ଟା ହେଇଛି। ଏବେ ମୁଁ କରିବି ବାଙ୍ଗଡ଼ା ଫିସ୍ ଫ୍ରାଏ। ଏବେ ସବୁ ମୁଁ ମାଛକୁ ଭଲସେ ଧୋଇକି ତାକୁ ମଝିରୁ ତାର ଚିରା ଲଗା ହେଇଛି, ମୁଁ ଭଲସେ ତାକୁ ଧୋଇ ଦେଇଛି। ଏବେ ୟାକୁ ମ୍ୟାରିନେସନ୍ କରିବି। ଏଇଠି ମୁଁ ନେଇଛି 2 ଚାମଚ ଜିଞ୍ଜର ଗାର୍ଲିକ୍ ଆଉ ଗ୍ରୀନ୍ ଚିଲିର ପେଷ୍ଟ। ତାପରେ ଏଥିରେ ମୁଁ ପକାଇବି ହଳଦୀ, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା। ସେଥିରେ ଏବେ ମୁଁ ଆଡ଼୍ କରିବି ଲେମନ୍ ଜୁସ୍। ଏବେ ସବୁ ମସଲାକୁ ମୁଁ ହାତରେ ଭଲସେ ଗୋଳେଇ ଦେବି ଆଉ ମାଛରେ ଭଲସେ ଲଗେଇଦେବି। ଯେଉଁ ଚିରା ଲଗା ହେଇଛି ପୁରା ମାଛ ଭିତରେ ଯେମିତି ପୁରା ପଶିବ ମସଲାଟା, ତାକୁ ଭଲସେ ଲଗେଇକି ମୁଁ ତାକୁ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଏବେ 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ, ତାପରେ ବେସନ 2 ଚାମଚ ଆଉ ସୁଜି 2 ଚାମଚ ଦେଇକି ମୁଁ ତାକୁ ହାତରେ ଭଲସେ ଗୋଳେଇ ଦେବି। ସେଥିରେ ପାଣି ଆଡ଼୍ ହେବନି। ଏବେ ଏଇ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମାଛଟାକୁ ଏଇ ପାଉଡ଼ରରେ ଭଲସେ କୋଟିଂ କରିଦେବି ପୁରା ଦୁଇପଟ ଯାକ। ତାପରେ ତାକୁ ସୋରିଷ ତେଲରେ ମୁଁ ଫ୍ରାଏ କରିବି।
ये कौन खाएगा ये मच्छी?
ଏଇଠି ମୁଁ ତାୱାରେ କରୁଛି। ଆପଣ ଚାହିଁଲେ ପ୍ୟାନ୍ରେ ଟିକେ ଅଧିକ ତେଲ ପକାଇକି ବି ତାକୁ ଫ୍ରାଏ କରିପାରିବେ। ବେଶୀ ଅଧିକ ତେଲରେ ତାକୁ ଫ୍ରାଏ କଲେ ବେଶୀ ଭଲ ଲାଗିବ। ମୁଁ ଏଠି କମ୍ ତେଲ ୟୁଜ୍ କରୁଛି।
ଏଠି ଆମର ରେଡ଼ି ହେଇଗଲା ତାୱା ଫିସ୍ ଫ୍ରାଏ। ୟାକୁ ସେମିତି ଖାଇଲେ ବଢ଼ିଆ ଲାଗିବ ଖାଲି ପିଆଜ ସହିତ, କିନ୍ତୁ ଆମେ ଆଜି ୟାକୁ ପଖାଳ ସହିତ ଖାଇବୁ। ଏଇଠି ଆମର ରହିଲା ପଖାଳ, ଦହି ପକେଇଛି ଟିକେ ପଖାଳରେ, ଲେମ୍ବୁ ଆଉ ଦହି। ଏଇଠି ମାଛ ଫ୍ରାଏ, ଆଉ ଏଇଠି ଟମାଟୋ ଆଉ ବାଇଗଣକୁ ପାଗ କରିବି। ଝିଅ ଏଇଠି ବସି ପଡ଼ିଲାଣି ରେଡ଼ି ହେଇକି ଖାଇବ ବୋଲି, ତାକୁ ଆଗ ଖୁଆଇ ଦିଏ। ଏପଟେ ଇଏ ତାଙ୍କର କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି। ମୁଁ ଏଇଠି ଆଗ ତାକୁ ଖୁଆଇ ଦିଏ, ତାପରେ ଆମେ ଖାଇବୁ। ଏଠି ଆମର ରହିଲା ଦହି ପକେଇକି ପଖାଳ, ମାଛ ଭଜା, ସକାଳେ ବନ୍ଧାକୋବି ଭାଜିଥିଲି, ବନ୍ଧାକୋବି ଭଜା, ଆଉ ଏଠି ଟମାଟୋ ଆଉ ବାଇଗଣର ପାଗ। ଏବେ ପୁରା ଶାନ୍ତିରେ ଖାଇଦେବା ପେଟେ। ଏବେ 5ଟା ବାଜିଗଲାଣି। ମୁଁ ଖାଇକି ଟିକେ ଘଣ୍ଟାଟେ ଶୋଇ ପଡ଼ିଥିଲି। ଆଉ ଇଏ କୁଆଡ଼େ ବାହାରକୁ ଯାଇଥିଲେ କାମରେ, ଆସିଲା ବେଳକୁ ନେଇକି ଆସିଛନ୍ତି କେଏଫ୍ସିରୁ ଚିକେନ୍ ବର୍ଗର। ଝିଅ ପାଇଁ ଟିକେ ମିଠା ଦହି ନେଇଯିବି, ସେ ମିଠା ଦହି ଭାରି ଭଲ ପାଏ। ସେ ବର୍ଗର କେତିକି ଖାଇବ, ଟିକେ ଖଣ୍ଡେ ଖାଇବ କ'ଣ, ତା ପାଇଁ ଟିକେ ମିଠା ଦହି ନେଲେ ସେ ଟିକେ ମିଠା ଦହି ଖାଇବ। ତା ପାଇଁ ଟିକେ ଏଠି ନେଇଯାଉଛି। ଏଇଟା।
ଖାଇବି, ଫାଳେ ଖାଇବି।
ହଁ, ନ ଖାଇଲେ ଝିଅ ଅଛି, ଆ।
ଦିଅ, ଛୁରୀ ଦିଅ।
ଖାଅ। ଖାଇଦିଅ। ସକାଳର 3 ପିସ୍ ମାଛ ବଳିଥିଲା, ତାକୁ ମୁଁ ଏବେ ତରକାରୀ ବନେଇ ଦେଇଛି, ସେ ବି ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍। ଅଦା, ରସୁଣ, ପିଆଜ, ସେଥିରେ ଗୋଟା ଜିରା, ଧନିଆ, ନଡ଼ିଆ ସବୁ ବାଟିକି କୋକମ୍ ପକେଇକି ତାକୁ ମୁଁ ଏବେ ତରକାରୀ ବନେଇଛି। ଆଉ ତରକାରୀର କେତେ କଲର୍ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଯେଉଁ କୋକମ୍ଟା, ଏଇଟା ଗୋଟେ ଫ୍ରୁଟ୍ ଆସେ, ଏଇଟା ଏଠିକାର ସି ଫୁଡ଼୍ରେ ସେମାନେ ବନାନ୍ତି। ଯେତେବେଳେ କୌଣସି ଗ୍ରେଭି ତରକାରୀ ଆଇଟମ୍, ସେମାନେ ଏଇଟା ନିଶ୍ଚିତ ପକାନ୍ତି। ଏଇଟା ଟିକେ ଖଟା ଖଟା ଲାଗେ ଆଉ ବଢ଼ିଆ ଲାଗେ ଟେଷ୍ଟ। ଆମର ଯେମିତି ଆମ୍ବୁଲ ପଡ଼େ, ତାଙ୍କର ଏଇଟା କୋକମ୍ ପକାନ୍ତି। ଆଉ ସି ଫୁଡ଼୍ରେ ମାନେ କୋକମ୍ ନିଶ୍ଚିତ ପଡ଼ିବ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥିଲା, ଯେହେତୁ ନଡ଼ିଆ ବଟା ହେଇଛି। ଏବେ ଗରମ ଗରମ ମାଛ ଝୋଳକୁ ଭାତ ଏବେ ଖାଇଦେବା। आ जाओ नीचे।
ଆମର ଖିଆପିଆ ସରିଗଲା। ଆଜି ମାଛ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତ ଏବେ ମୁଁ ସବୁ ବାସନ ଫାସନ ମାଜିକି ଏବେ ଆସିଲି। ଏବେ ମୁଁ ଟିକେ ସ୍କିନ୍ କେୟାର କରିବି, ନାଇଟ୍ ସ୍କିନ୍ କେୟାର। ମୁଁ ଆଗ ଟିକେ ଫେସ୍ ୱାଶ୍ରେ ମୁହଁଟାକୁ ଭଲସେ କ୍ଲିନ୍ କରିଦେବି। ତାପରେ ଆମର ଅଲିଭ୍ ଅଏଲ୍ ଆଉ ଭିଟାମିନ୍ ଇ ଅଏଲ୍ରେ ମିଶେଇକି ଦୁଇଟା ଯାକ ମୁଁ ଟିକେ ମୁହଁଟାକୁ ମସାଜ କରିବି। ଏଇଠି ଭିଟାମିନ୍ ଇର ଯେଉଁ ଟ୍ୟାବଲେଟ୍ ଆସୁଛି, ମୁଁ ସେଇଟା ୟୁଜ୍ କରୁଛି। ୟାର ଦୁଇଟା ଆସେ, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ଏଇଟା ହ୍ୱାଇଟ୍ କଲର୍। ତ ମୁଁ ଏଇଟା ୟୁଜ୍ କରୁଛି। ୟା ସହିତ ଟିକେ ଅଲିଭ୍ ଅଏଲ୍ ମିଶେଇକି ମୁଁ ତାକୁ ଏବେ ମୋ ଫେସ୍ରେ ମସାଜ କରିବି। 5 ମିନିଟ୍ ପାଇଁ ମୁଁ ମସାଜ କରିବି। ସେ ଅଏଲ୍କୁ ଲଗାଇ ସାରିଲା ପରେ ମୁଁ ଏବେ ଧୀରେ ଧୀରେ ତଳୁ ଉପର ଡିରେକ୍ସନରେ ମସାଜ କରିବି। ମୋ ଆଖିକୁ, ନାକକୁ ସବୁ ଧୀରେ ଧୀରେ ହାଲକା ହାତରେ ମୁଁ ମସାଜ କରିବି। ଆଖି ଚାରିପଟେ ବି ଏଇ ଫିଙ୍ଗରରେ ମୁଁ ଧୀରେ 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 ଧୀରେ, ବେଶୀ ପ୍ରେସର୍ ନ ଦେଇକି ହାଲକା ହାଲକା ହାତରେ ମୁଁ ଏମିତି ମସାଜ କରିବି। ମୁଁ 5 ମିନିଟ୍ ମସାଜ କଲା ପରେ ତାପରେ ଆଉ ମୁଁ ଫେସ୍କୁ କ୍ଲିନ୍ କରିବା ଦରକାର ନାହିଁ, ଆଉ ଫେସ୍କୁ ଧୋଇବା ଦରକାର ନାହିଁ। ସେ ଅଏଲ୍ ପୁରା ଆବଜର୍ଭ କରିନେବ ଫେସ୍। ତାପରେ ଏମିତି ପୁରା ରାତିରେ ମୁଁ ଏମିତି ହିଁ ଶୋଇପଡ଼ିବି। ସକାଳୁ ଉଠିଲେ ବି ମୁଁ କେବଳ ପ୍ଲେନ୍ ୱାଟରରେ ମୁହଁ ଧୋଇବି, ଆଉ ଫେସ୍ ୱାଶ୍ କରିବି ନାହିଁ। ସମସ୍ତଙ୍କୁ ହାତ ଦେଖାଅ ଟିକେ, କ'ଣ କରିଛ ଟିକେ ଦେଖା। ରାତି ଅଧାରେ, ରାତି 11ଟା ବେଳକୁ କ'ଣ କରିଛ ଟିକେ ଦେଖା। ଦେଖା, ଏପଟେ ଦେଖା, ଏପଟେ ଦେଖା, ହାତ ଦେଖା, ହାତ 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 ଦେଖା, ହାତ ଦେଖେଇଲ, ହାତ ଦେଖା, ହାତ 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 ଦେଖା। ଏସେ ଏସେ କର, ଦେଖ ମୋ ନେଲ୍ ପଲିସକୁ କ'ଣ କରିଛି, ନେଇକି ସବୁ ଫିଟେଇ ହାତରେ ମାରି। ସେ କ'ଣ ହେଇଛି? ହଁ, କ'ଣ ହେଇଛି ସେ? ଏବେ ଆମେ ଦୁଇ ଜଣ ଦୁଇପଟେ ନେଲ୍ ରିମୁଭରରେ ତାର ସବୁ ନେଲ୍ ପେଣ୍ଟକୁ ଆମେ ଛଡ଼ଉଛୁ। ପୁରା ବଟଲ ପୁରା ଢାଳି ଦେଇଛି ହାତ ଗୋଡ଼ ସବୁଆଡ଼େ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye and take care.